ତାରିଖରୁ ୟୁନିଟ୍ 3 ପ୍ରଦର୍ଶନୀ ପଡ଼ିଆରେ ଆୟୋଜିତ ହୋଇଥିବା ପଞ୍ଚମ ରାଜ୍ୟସ୍ତରୀୟ ପୁସ୍ତକ ମେଳା ଅକ୍ଷର ଶେଷ ପର୍ଯ୍ୟାୟରେ ପହଞ୍ଚିଛି। 1 ତାରିଖରୁ ଆରମ୍ଭ ହୋଇଥିବା ଏହି ମେଳା 10 ତାରିଖ ରବିବାର ପର୍ଯ୍ୟନ୍ତ ଚାଲିବ। ରାଜ୍ୟ ପୁସ୍ତକ ମହୋତ୍ସବ ଅକ୍ଷରକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଉଦ୍ଘାଟନ କରିଥିଲେ। ଏଥିରେ 560ଟି ଷ୍ଟଲ୍ ଅଂଶଗ୍ରହଣ କରିଛନ୍ତି। ଓଡ଼ିଶା ଭାଷା ସାହିତ୍ୟ ସଂସ୍କୃତି ବିଭାଗ ଦ୍ୱାରା ଏହି ପୁସ୍ତକ ମେଳା ଆୟୋଜିତ ହୋଇଛି। ଚଳିତ ବର୍ଷ ରାଜ୍ୟସ୍ତରୀୟ ପୁସ୍ତକ ମେଳା ଆରମ୍ଭ ଦିନଠୁ ହିଁ ପାଠକମାନଙ୍କର ଭିଡ଼ ଦେଖିବାକୁ ମିଳିଥିଲା। 500 ପତ୍ରିକାକୁ ବିକ୍ରି କରିବାକୁ ଅନେକ ଦିନ ଲାଗୁଥିଲା, କିନ୍ତୁ ମୋର 300 ପତ୍ରିକା ମାତ୍ର 7 ଦିନରେ ବିକ୍ରି ହୋଇଛି। ବହିକୁ ଚକଚକ କରି ପ୍ରକାଶିତ କରିବା ଅପେକ୍ଷା ଲେଖକମାନେ ଯଦି ଲେଖାରେ ଅଧିକ ଧ୍ୟାନ ଦେବେ, ତେବେ ପାଠକଙ୍କ ସଂଖ୍ୟା ଆଗକୁ ଆହୁରି ବଢ଼ିବ ବୋଲି କହିଛନ୍ତି ପକ୍ଷୀଘର ପ୍ରକାଶନୀର ସମ୍ପାଦକ ଓ ପ୍ରକାଶକ ମନୋଜ ତ୍ରିପାଠୀ।
ଯେଉଁ ବହି ଆମେ ବିକ୍ରି କରିବାକୁ ଗୋଟେ ଗୋଟେ 200 ଟଙ୍କାର ବହିଟେ ବିକ୍ରି କରିବାକୁ ଆମକୁ ବହୁତ କଷ୍ଟ ହେଉଥିଲା, ଏବେ 500 ଟଙ୍କାର ବହି ତ ମୁଁ ଦେଖୁଛି ପ୍ରତ୍ୟେକ ଦିନ ବହୁତ ବହି ବିକ୍ରି ହେଉଛି। ଆଉ ବିଶେଷ କରି ଯୁବପିଢ଼ି ଆଉ ମଧ୍ୟବୟସ୍କ ଆଉ ବୟସ୍କ ଏମାନେ ସମସ୍ତେ ବହି ପ୍ରଚୁର କିଣୁଛନ୍ତି। ଯେଉଁ ବହି ବିଗତ ଦିନରେ ଧରନ୍ତୁ 20 ଗୁଣରୁ 40 ଗୁଣ ପର୍ଯ୍ୟନ୍ତ ଏକ୍ସଟ୍ରା ବଢ଼ିଛି, 2-3 ଗୁଣ ନୁହେଁ, ମୁଁ ଭାବୁଛି ବହୁତ ଟାଇମ୍ସ ଅଧିକା ବିକ୍ରି ହେଇଛି। ପତ୍ରିକା ତ 500 ପତ୍ରିକାକୁ ବିକ୍ରି କରିବାକୁ ବିଗତ ଦିନରେ ବହୁତ ସମୟ ଲାଗୁଥିଲା, ମୋର ତ 3000 ପତ୍ରିକା 7 ଦିନରେ ବିକ୍ରି ହେଇଛି। ତେଣୁ ବହୁତ ବଢ଼ିଛି। ତେଣୁ ଲେଖକମାନେ ଯତ୍ନବାନ ହେବା ଉଚିତ। ବିଗତ ଦିନରେ ଗୋଟେ ବହିକୁ ଚକଚକ କରିକି ପ୍ରକାଶ କରିବାର ପ୍ରକାଶକ ନଥିଲେ, ଏବେ ତ ସବୁ ବହି ଚକଚକ ହେଇ ବାହାରୁଛି। ତେଣୁ ଲେଖକମାନେ ତାଙ୍କ କଣ୍ଟେଣ୍ଟ ଭଲ ରଖିବା ଉଚିତ। ଖାଲି ବହିକୁ ଆମେ ଚିକ୍କଣ କରିଦେଲେ ହେବନି, ତା ଭିତର ମସଲା ବି ଦରକାର। ଭଲ ଲେଖା ହେଉଛି, ବହୁତ ଭଲ ଲେଖୁଛନ୍ତି।
ଏପଟେ ସମୟ ଆଗକୁ ବଢୁଥିବା ବେଳେ ଧୀରେ ଧୀରେ କମିବାରେ ଲାଗିଛି ପାଠକଙ୍କ ସଂଖ୍ୟା। ଏବେ ପାଠକଙ୍କ ମଧ୍ୟରେ ଯୁବଗୋଷ୍ଠୀ ସଂଖ୍ୟା କମିବାରେ ଲାଗିଛି। ବୟସ୍କ ବ୍ୟକ୍ତିମାନେ ବହି ପଢ଼ିବା ପସନ୍ଦ କରୁଥିବା ବେଳେ ଯୁବକ ଯୁବତୀମାନେ ସୋସିଆଲ ମିଡିଆରେ ବେଶୀ ସମୟ ବିତାଉଛନ୍ତି। ରାଜ୍ୟସ୍ତରୀୟ ପୁସ୍ତକ ମେଳା ଅକ୍ଷରକୁ ଆସିଥିବା ପାଠକ ଶେଖ ସାହନବାଜି ଇସଲାମ କହିଛନ୍ତି, ବହି ପଢ଼ିବା ମୋର ଏକ ସଉକ। ମନୋଜ ଦାସ ଓ ପ୍ରଦ୍ୟୁମ୍ନ ବଳଙ୍କ ବହି ପଢ଼ିବାକୁ ମୋତେ ବେଶୀ ଭଲ ଲାଗେ।
ତ ଏ ବର୍ଷ ମୁଁ ଯାହା ଦେଖିଲି, ସାହିତ୍ୟ, ଓଡ଼ିଆ ସାହିତ୍ୟ ଉପରେ ବହୁତ ଲୋକ, ବହୁତ ସଂସ୍ଥାନ ବି ପ୍ରକାଶିତ କରିଛନ୍ତି ବହି ଏବଂ ତା ସହିତ ଲୋକଙ୍କ ଆଗ୍ରହ ମଧ୍ୟ ବି ବଢ଼ିଛି। ମୁଁ ଗୋଟେ ବହିଟା, ଏଇଟା ହେଉଛି ଜୀବନଚର୍ଯ୍ୟ, ପ୍ରଦ୍ୟୁମ୍ନ ବଳଙ୍କର ଦ୍ୱିତୀୟ ଭାଗ। ମୁଁ ତାଙ୍କର ବହୁତ ଗୋଟେ ଫେଭରାଇଟ୍, ମୋ ପାଇଁ ଇଏ ଅଥର ପ୍ରଦ୍ୟୁମ୍ନ ବଳ, ଏବଂ ତାଙ୍କର ଏ ବହିଟା ମୋତେ ବହୁତ ବଢ଼ିଆ ଲାଗିଲା, ଜୀବନଚର୍ଯ୍ୟ। ଯୁବପିଢ଼ି ଭିତରେ ଯାହା ଯେଉଁ ଜିନିଷଟା କହିଲେ ସେଇଟା ଆଗ ଅପେକ୍ଷା ବହୁତ କମିଛି। କାରଣ ହେଉଛି ମୋବାଇଲ, ଲ୍ୟାପଟପ୍ରେ, ଗୁଗୁଲ୍ ଥ୍ରୁରେ ବହୁତ ଗୁଡ଼ିଏ ଇନଫର୍ମେସନ୍ ମିଳିଯିବା ଫଳରେ ପିଲାମାନେ ସେଥିରେ ଟାଇମ୍ ପାସ୍ ଅତିବାହିତ କରୁଛନ୍ତି ସେଥିରେ, କିନ୍ତୁ ବହି ପ୍ରତି ତାଙ୍କର ଏତେ ଆଗ୍ରହତା ନାହିଁ। କିନ୍ତୁ ଆପଣ ଦେଖିବେ ବୁକ୍ ଫେୟାରରେ ଯେଉଁ ଯୁବପିଢ଼ି ବି ଆସିଛନ୍ତି, କିନ୍ତୁ ତାଙ୍କ ଭିତରେ ସେ ବହି ପଢ଼ିବାର ଆଗ୍ରହତା ଏତିକି ନଥାଏ ନାହିଁ ଯେତିକି ସେମାନେ ବୁଲାବୁଲି କଲେ, ବହିଟିକୁ ଦେଖିଲେ। କିନ୍ତୁ ବୟସ୍କ ଲୋକ ଯେତିକି ଆସିଛନ୍ତି କିମ୍ବା ଆମମାନଙ୍କ ଭଳିଆ ମଧ୍ୟବୟସ୍କ ଯେଉଁମାନେ, ସେଇମାନେ ବହି ପ୍ରତି ଯାହାର ଆଗ୍ରହ ଅଛି ସେମାନେ ବହି। କିନ୍ତୁ କମ୍ପାରେଟିଭଲି ଗତ ବର୍ଷ ଅପେକ୍ଷା ଏ ବର୍ଷ ଟିକେ ଉନ୍ନତ ଧରଣର ମୁଁ ଆଶା କରୁଛି, ବହୁତ ବଢ଼ିଆ ହେଇଛି।
ଏଇଟା ବୋଧେ ପ୍ରଚାର ପ୍ରସାର ଅଭାବରୁ ହେଉଛି। ଆଉ ସେମାନେ ବହି ପଢ଼ାଟା କେବଳ ଜ୍ଞାନ ପାଇଁ ପଢ଼ୁଛୁ ବୋଲି ଭାବି ଦେଉଛନ୍ତି। ବ୍ୟକ୍ତିତ୍ୱର ବିକାଶ ପାଇଁ ବହି ପଢ଼ିବା ଦରକାର ବୋଲିକି ଆମେ ଅଭିଭାବକମାନେ ବା ଶିକ୍ଷକ ସମାଜ ବା ଗଣମାଧ୍ୟମ ଆମେ ସମସ୍ତେ ଦାୟିତ୍ୱ ନେଇ ଯୁବପିଢ଼ିକି ଏଇଟା ବୁଝେଇବା ଦରକାର ଯେ ବ୍ୟକ୍ତିତ୍ୱର ବିକାଶ ପାଇଁ, ନିଜ ଜୀବନକୁ ସୁଖମୟ କରିବା ପାଇଁ ସାହିତ୍ୟ, କେବଳ ଜ୍ଞାନ ପାଇଁ ବହି ପଢ଼ାଯାଏନି, ସାହିତ୍ୟ ପଢ଼ାଯାଏନି। ହଁ, ସୋସିଆଲ ମିଡ଼ିଆଟା ତ ନିଶ୍ଚୟ ଆଲୁରିଂ ବା ଟିକେ ଲୋଭନୀୟ, ସେଠି ପିଲାମାନେ ବହଲେଇ ଯାଉଛନ୍ତି। କିନ୍ତୁ ଆମେ ବୟସ୍କ ଲୋକମାନଙ୍କର ପଢ଼ିବା ଅଭ୍ୟାସ ବି କମିଛି। ଆମକୁ କର୍ମଜଞ୍ଜାଳ ଭିତରେ ପଢ଼ିବା ଯଦି ଟିକେ ନିକେ ବୟସ୍କ ଲୋକ ପଢ଼ନ୍ତେ, ପିଲାଟେ ନିଶ୍ଚୟ ବହି ଓଲଟାନ୍ତା। ଆଉ ପ୍ରତ୍ୟେକ ଲୋକ ନିଜ ପାଖରେ 2-4 ଖଣ୍ଡ ବହି ଫେଭରେଟ୍ ରାଇଟରଙ୍କର ନିଜ ଘରେ ଯଦି ରଖନ୍ତେ, ପିଲାଙ୍କୁ ଗିଫ୍ଟ କରନ୍ତେ, ଦେଖାନ୍ତେ, ତାହେଲେ ଭଲ ହୁଅନ୍ତା।
ମହାପୁରୁଷଙ୍କ ଜୀବନୀ ଓ ପ୍ରେମ ଆଧାରିତ ବହି ପଢ଼ିବାକୁ ମୁଁ ବେଶୀ ଭଲ ପାଏ। ବାପାଙ୍କଠାରୁ ବହି ପଢ଼ିବା ଶିଖିଥିଲି, କିନ୍ତୁ 2014 ପରଠାରୁ ସୋସିଆଲ ମିଡିଆ ପାଇଁ ଧୀରେ ଧୀରେ ମୋର ବହି ପଢ଼ିବା ଆଗ୍ରହ କମିଯାଇଛି ବୋଲି କହିଛନ୍ତି କାଳୀ ପ୍ରସନ୍ନ ପରିଡ଼ା।
ମୋତେ ତ ସବୁ ବିଶେଷ କରି ଷ୍ଟୋରି, ମହାପୁରୁଷଙ୍କର ଜୀବନୀ ଏଇସବୁ ପଢ଼ିବା ପାଇଁ ଭଲ ଲାଗେ। ବେଶୀ କରି ପ୍ରେମ ଉପରେ ଆଧାରିତ ବି ପଢ଼ିବା ପାଇଁ ଭଲ ଲାଗେ। 2014 ମସିହା ଯାଏ ପ୍ରାୟତଃ ଯୁବକମାନେ, ଯୁବତୀମାନେ ସବୁ ସମସ୍ତେ ବହି ପଢ଼ାରେ ସମସ୍ତଙ୍କର ଆଗ୍ରହଟା ରହୁଥିଲା। ତାପରେ ଯେଉଁ ମୋବାଇଲର ପ୍ରସାର ପ୍ରସାର ଫଳରେ ଧୀରେ ଧୀରେ ଯୁବପିଢ଼ି କ'ଣ କଲେ ନା, ସୋସିଆଲ ମିଡ଼ିଆ ଯେମିତିକି ଆମର ଇନଷ୍ଟା ହେଉ, ଫେସବୁକ୍ ହେଉ, ୟୁଟ୍ୟୁବ୍ ହେଉ, ତା ଦେହରେ ବହୁତ ପ୍ରକାର ମାନେ ରହିଗଲେ। ତା ଦେହରେ ପୁରା ସମୟଟାକୁ ୟୁଜ୍ କରିବା ପାଇଁ ଲାଗିଲେ, ଆଉ ବିଶେଷ କରି ଆଉ ବହି ପଢ଼ାପଢ଼ି ହେଉନି।
ଚଳିତ ବର୍ଷ ପାଠ୍ୟ ପୁସ୍ତକଠାରୁ ଆରମ୍ଭ କରି ଆଧ୍ୟାତ୍ମିକ ପୁସ୍ତକ, ପିଲାଙ୍କ ପୁସ୍ତକ, ଉପନ୍ୟାସ, ଗଳ୍ପ ଓ ଶିକ୍ଷଣୀୟ ପୁସ୍ତକ ଆଦି ରହିଛି। ହେଲେ ସେଥିମଧ୍ୟରୁ ଅନେକ ବିରଳ ତଥା ପୁରୁଣା ପୁସ୍ତକ ସନ୍ଧାନରେ ଆସୁଛନ୍ତି ଅନେକ ପାଠକ। ପ୍ରତ୍ୟେକ ବର୍ଷ ଭଳି ଚଳିତ ବର୍ଷ ମଧ୍ୟ ପାଠକଙ୍କ ମଧ୍ୟରେ ବହି କିଣିବାର ଆଗ୍ରହ ଦେଖିବାକୁ ମିଳିଛି। କ୍ୟାମେରା ପର୍ସନ ବସନ୍ତ ସାହୁଙ୍କ ସହ ପଲ୍ଲବୀ ମହାରଣାଙ୍କ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।